ହାଏଷ୍ଟ ଡିଗ୍ରୀ ହେଲା 5 ଡିଗ୍ରୀ ହେଲା। ତାପରେ ପୁଣି କମି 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 ଯିବ, ରାତିରେ ପୁରା -1, -2, -3 ହେଇଯିବ ଏମିତି। ହୁଡି ପିନ୍ଧି ସାରିଲା ପରେ ତାପରେ ଆମର ଏଇ ଜ୍ୟାକେଟଟା ପିନ୍ଧିବା ପୁଣି। ଥିଲା ବସ୍ରେ ଯୁଆଡ଼େ ତୁମେ ଯେଉଁଠି ଯାଅ, ମାନେ ଫାଷ୍ଟରୁ ଯାଅ ଲାଷ୍ଟ ଷ୍ଟପେଜ୍ ଯାଏଁ କି ନେକ୍ସଟ ଷ୍ଟପେଜ୍ ଯାଏଁ ଯାଅ, ତୁମକୁ ସେତିକି ଟଙ୍କା ଦେବା ପାଇଁ ପଡ଼ିବ।
So please upload your top files.
So the title of my poster is the reconstruction of equation of state from Newton's observables. Jay Jagannath, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ଗୁଡ୍ ମର୍ଣ୍ଣିଂ ଫ୍ରମ୍ ଜାପାନ। ଆଜି ହେଉଛି ଡେ ୱାନ୍ ମାନେ କନଫରେନ୍ସର। ତ ଏବେ ମୁଁ ରେଡ଼ି ହେବି, ଯିବି। ଆଉ ଟେମ୍ପରେଚର୍ କେତେ ଅଛି ଜାଣିଛନ୍ତି? ଆପଣମାନଙ୍କୁ ଦେଖାଉଛି ଟେମ୍ପରେଚର୍ କେତେ ଅଛି। ଏବେ ଆପଣମାନେ ଦେଖିପାରିବେ, ଇଏ ହେଉଛି ଏଠିକାର ଟେମ୍ପରେଚର୍। ଏବେ 1 ଡିଗ୍ରୀ ଅଛି। ତାପରେ ଦିନ 10ଟା ବେଳକୁ ବର୍ଷା ଟିକେ ଅଛି, 2 ଡିଗ୍ରୀ ଅଛି। ଦିନ 12ଟା 1, ମାନେ ଟୋଟାଲି ଆଙ୍କର ହାଏଷ୍ଟ ଡିଗ୍ରୀ ହେଲା 5 ଡିଗ୍ରୀ ହେଲା। ତାପରେ ପୁଣି କମି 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 ଯିବ, ରାତିରେ ପୁରା -1, -2, -3 ହେଇଯିବ ଏମିତି। ଆପଣମାନେ ଭାବନ୍ତୁ, ଓଡ଼ିଶାରେ ଆମେ ପୁରା ଗରମରେ ରହି ରହିକି ମୁଁ ଆସିକି ଚାଇନାରେ ଥିଲି। ଚାଇନାରେ ବି ଏତେ, ମୁଁ ଯେଉଁଠି ଥିଲି ସେଇଠି ଏତେ ବି ଥଣ୍ଡା ନାହିଁ, ଆଉ ଏଠି ଏତେ ଥଣ୍ଡା, ବାପରେ ବାପ। ବାକି ରୁମ୍ଟା କି ବହୁତ ବଢ଼ିଆ ଅଛି। ୱାଟର୍ ହିଟର୍ ବି ଅଛି, ଲଗେଇଲେ, ୱାଟର୍ ହିଟର୍ କହୁଛି, ହିଟର୍ ଅଛି, ଲଗେଇଲେ ବହୁତ ଆରାମ ବି ଲାଗୁଛି। ତ ଏବେ ଆମେ ରେଡ଼ି ହେବା। ଏଇଟା ମୁଁ ଟି ସାର୍ଟଟା ଖାଲି ପିନ୍ଧିଛି, ତାପରେ ମୁଁ କ'ଣ କ'ଣ ପିନ୍ଧୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଟି ସାର୍ଟ ଉପରେ ହୁଡ଼ି ପିନ୍ଧିବା। ଇଏ ହେଉଛି ହୁଡ଼ି। ଓ ଭାଇ ଭାଇ ଭାଇ, ହୁଡ଼ି ପିନ୍ଧି ସାରିଲା ପରେ ତାପରେ ଆମର ଏଇ ଜ୍ୟାକେଟଟା ପିନ୍ଧିବା ପୁଣି, ନହେଲେ ହେବନି ଏତେ ଇଏକୁ। ବାସ୍, ଏବେ ଠିକ୍ ଠାକ୍ ଅଛି। ହୁଡ଼ିକି ଏଇ ଜ୍ୟାକେଟ୍। ବାସ୍, ରେଡ଼ି। ଇଏ ହେଉଛି ଆଜିକା ଆଉଟଫିଟ୍। ଏଇଭଳିଆ ଆପଣମାନେ ରେଟିଂ କରିପାରିବେ, କେତେ କ'ଣ ରେଟିଂ ଦେବେ। ଥଣ୍ଡାକୁ ଆଉ ହୁଡ଼ି ପୁଣି ଜ୍ୟାକେଟ୍ ନ ପିନ୍ଧିଲେ ହେବ ହିଁ ନାହିଁ। ତାପରେ ଗୋଟେ ଛତା ବି ନେଇକି ଯିବି, ନହେଲେ ଯଦି ସ୍ନୋଫଲ୍ ହେଲା କ'ଣ କରିବି, ସେଇଟା ମେନ୍ ଅସୁବିଧା ନା। ତାହେଲେ ବାହାରକୁ ଯିବା, ବାହାରକୁ ଗଲେ ଆପଣମାନଙ୍କ ସାଙ୍ଗେ କଥା ହେବା। ସି you. ଏବେ ମୁଁ ବାହାରକୁ ପଳେଇ ଆସିଛି ଆଉ ଦେଖିପାରିବେ ଏଇଭଳିଆ ୱେଦର ଅଛି। ଆଉ ଦେଖନ୍ତୁ କେମିତି ବରଫରେ କେମିତି ପୁରା ଭର୍ତ୍ତି ହେଇଛି ରାସ୍ତା ପୁରା। ଏଇଟା ଦେଖନ୍ତୁ, ସକାଳୁ ରାତିରେ ପୁରା ଇଏ ସ୍ନୋଫଲ୍ ହେଇଥିଲା, ପୁରା ବରଫ ତାକୁ ସଫା କରାହେଇଛି। ପୁଣି ଏଇ ଗାଡ଼ି ଫାଡ଼ି ଯେଉଁ ଲାଗିଛି, ଏମାନେ ସବୁ ସଫା କରୁଥିଲେ। ଦେଖିପାରିବେ କେମିତି ଅବସ୍ଥା ଅଛି। ଦେଖନ୍ତୁ ଏଇଟା ଦେଖନ୍ତୁ, ସେ ଘରଟା କେମିତି ପୁରା ସ୍ନୋଫଲ୍ ପୁରା ଭର୍ତ୍ତି ପୁରା। ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ମସ୍ତ ଦେଖାଯାଉନି ପୁରା? ଏଇ ଗଛଟାକୁ ଦେଖନ୍ତୁ କେମିତି ଦେଖାଯାଉଛି। ସବୁଆଡ଼େ ପୁରା ସ୍ନୋରେ ପୁରା ଭର୍ତ୍ତି ହେଇଯାଇଛି ପୁରା, ଦେଖିପାରିବେ ଏମିତି। ଆଉ କେମିତି ୱେଦର କେମିତି କଣ୍ଡିସନ୍ ଦେଖିପାରିବେ, ମେଘ ଆକାଶ କରିଛି। ବାକି ଥଣ୍ଡା ବହୁତ ପ୍ରବଳ ଜୋରରେ ଲାଗୁଛି। ଆପଣମାନେ ଦେଖି ଜାଣିପାରିବେ। ମୋତେ ଖାଲି ଦେଖନ୍ତୁ କେମିତି ମୁଁ ଖାଲି ପିନ୍ଧିଛି ଆଉ ଥଣ୍ଡା କେମିତି ଲାଗୁଛି। ମୁଣ୍ଡରେ କ୍ୟାପ୍ ଲଗାଇବା ପାଇଁ ପଡ଼ିବ। ଆଉ ପୁଣି ଏଠୁ ମୁଁ ବସ୍ ଷ୍ଟାଣ୍ଡ ଯିବି। ତାହେଲେ ବସ୍ ଷ୍ଟାଣ୍ଡ ପାଖକୁ ଯାଇକି ମୁଁ ପହଞ୍ଚେ, କେମିତି କ'ଣ ଯିବି ପୁଣି ସେଇ YITP institute, Kyoto ୟୁନିଭର୍ସିଟିର ଗୋଟେ ବ୍ରାଞ୍ଚଟା, ଗୋଟେ ଥିଓରିଟିକାଲ୍ ଇନଷ୍ଟିଟ୍ୟୁଟ୍, ସେଠି ଯାଇକି ଆମର କନଫରେନ୍ସଟା ଅଛି। ଆପଣମାନେ ଦେଖିବେ କେମିତି ଦେଖାହେଉଛି, ମାନେ ରୋଡ଼ କେମିତି ଦେଖାହେଉଛି। ଏଇଭଳିଆ ବସ୍ ଷ୍ଟାଣ୍ଡ ସବୁ ଷ୍ଟପେଜରେ ଅଛି। ତ ଆମେ ଏଇ ଜି ଷ୍ଟପେଜରେ ଆମେ ଯିବୁ, ଠିଆ ହେବୁ। ଜି ଷ୍ଟପେଜରେ କେମିତି ଲାଇନ୍ ଧରି କେମିତି ଅଛନ୍ତି ଏଠିକାର ଲୋକଙ୍କର ପ୍ରିନ୍ସିପଲ୍ ଦେଖନ୍ତୁ। ସମସ୍ତେ ପୁରା ଲାଇନ୍ ଧରି ଠିଆ ହେଇଛନ୍ତି। ସେ ଲାଇନ୍ରେ ଆମେ ଠିଆ ହେବା। ଜି ବସ୍ରେ ଆମେ ଆସିଲେ ଏ ବସ୍ରେ ଆମେ ଯିବା ୟୁନିଭର୍ସିଟି। ଆଉ ଦେଖନ୍ତୁ କେମିତି ଦେଖାହେଉଛି ନଜାରା, କେମିତି ରାସ୍ତା ସାଇଡ଼୍ ଆଉ ସବୁ ରାସ୍ତା ସାଇଡ଼୍ରେ କେମିତି ଘର ସବୁ କେମିତି କ'ଣ ଅଛନ୍ତି। ମାନେ ମୁଁ କଥା ହେଲା ମୋର ହାଉଳ ବାହାରୁଛି। ତ ଏଠି ଯାଇକି ମୁଁ ଠିଆ ହୁଏ, ଠିଆ ହେଲା ପରେ ଆମେ ଯିବା। ଆଉ ଚାଲ, ଆପଣମାନେ ଦେଖିପାରିବେ କେମିତି ଲାଇନ୍ରେ କେମିତି ଠିଆ ହେଇଛନ୍ତି ସମସ୍ତେ। ଦେଖନ୍ତୁ କେମିତି ଲାଇନ୍ରେ ଏମିତି ସବୁ ଠିଆ ହେଇଛନ୍ତି। ମୁଁ ବି ଠିଆ ହେଇଛି। ଏତେ ଶୀତ ଲାଗୁଥିଲା, ମୁଁ କଭର୍ ବି କରିଥିଲି ଟୋପି। ତ ବସ୍କୁ ୱେଟ୍ କରୁଛୁ, ବସ୍ରେ ଆମେ ଯିବା ଇନଷ୍ଟିଟ୍ୟୁଟ୍। ଆପଣଙ୍କୁ ଖାଲି ଦେଖାଉଥିଲି କେମିତି କ'ଣ ଦେଖିପାରିବେ। ମୋ ପଛରେ ବି ଲାଇନ୍ରେ ଅଛନ୍ତି ଲୋକ। ମାନେ ଏଠିକାର ଏତେ ଲୋକମାନେ ଏତେ ପ୍ରିନ୍ସିପୁଲ୍, ପୁରା ପ୍ରିନ୍ସିପୁଲ୍ ଅନୁସାରେ କେହି ମାନେ ଏତେ ତରତର ନାହାନ୍ତି। ମାନେ ସମସ୍ତଙ୍କର କାମ ଅଛି, କିନ୍ତୁ ସମସ୍ତେ ପ୍ରିନ୍ସିପୁଲ୍ ଅନୁସାରେ କାମ କରନ୍ତି ଏଠି। ମୁଁ ମାନେ ସେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇଲି ଆଉ ଦେଖିପାରିବେ ମୋ ପଛରେ ପୁରା ସ୍ନୋଫଲ୍ ବହୁତ ଜୋର ହେଉଛି ଏଇଠି। ତ ଏଠି ପାଖାପାଖି 700 ମିଟର ପାଖାପାଖି ଡିଷ୍ଟାନ୍ସ ଅଛି ମୁଁ ଯେଉଁଠି ଯାଉଛି ମାନେ ଇନଷ୍ଟିଟ୍ୟୁଟ୍କୁ। ବସ୍ର ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ମାନେ ବସ୍ରେ ଏମିତି ମୁଁ ଦେଖିଲି ପୁରା ପ୍ରିନ୍ସିପୁଲ୍ ସହ ସମସ୍ତେ ଠିଆ ହେଇଛନ୍ତି। ମାନେ ଗୋଟେ ସିଟ୍ ଫାଙ୍କା ଅଛି, ସିଟ୍ ଉପରେ କେହି ବସୁନାହାନ୍ତି। ମାନେ ସମସ୍ତେ ସମସ୍ତଙ୍କୁ ଅନଉଛନ୍ତି ଯେ ସେଇ ସିଟ୍ରେ ବସିବ କିଏ। ତାପରେ ଏଇ ବସ୍ରେ ତାଙ୍କର ଚାର୍ଜେସ୍ କେମିତି ଥିଲା ନା, ମାନେ ଆଡଲ୍ଟ 230 ତାଙ୍କର ଜାପାନିଜ୍ ୟାନ୍, ଆଉ ଯେଉଁମାନେ 12 ବର୍ଷରୁ କମ୍ ଥିବ ତାଙ୍କର ହେଲା ଦାମ ଥିଲା 120 ୟାନ୍।
ବାକି ଭଲ ସିଷ୍ଟମ୍ ଥିଲା ବସ୍ରେ। ଯୁଆଡ଼େ ତୁମେ ଯେଉଁଠି ଯାଅ, ମାନେ ଫାଷ୍ଟରୁ ଯାଅ ଲାଷ୍ଟ ଷ୍ଟପେଜ୍ ଯାଏଁ କି ନେକ୍ସଟ ଷ୍ଟପେଜ୍ ଯାଏଁ ଯାଅ, ତୁମକୁ ସେତିକି ଟଙ୍କା ଦେବା ପାଇଁ ପଡ଼ିବ, ମାନେ ଗୋଟେ ଆମାଉଣ୍ଟ, ମାନେ ଫିକ୍ସ ଆମାଉଣ୍ଟ। ଭଲ ଲାଗିଲା ଟିକେ ଜର୍ଣ୍ଣିଟା। ଆଉ ତ ମୁଁ ବହୁତ ଲେଟ୍ ବି ହେଇଗଲିଣି। ତ ମୁଁ ଯାଉଛି ଡିପାର୍ଟମେଣ୍ଟ, ଯାଉଛି ଡିପାର୍ଟମେଣ୍ଟରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଦେଖନ୍ତୁ କେମିତି ଦେଖାହେଉଛି ଏଇଠି। ଏଇଭଳିଆ ପୁରା ଗଛ ଫଛ ଅଛି ଆଉ ରାସ୍ତା ଦେଖିବେ ଏଇଭଳିଆ ଅଛି। ଦେଖନ୍ତୁ କେମିତି ଦେଖାହେଉଛି ସମସ୍ତେ ସ୍ନୋଫଲ୍ରେ, ପୁରା ରାସ୍ତା ପୁରା ଭର୍ତ୍ତି ସ୍ନୋଫଲ୍ରେ। ଦେଖନ୍ତୁ କେମିତି ହେଉଛି। ୱାଓ, ଆରିଗତ ଗଜାଇମା, ମସ୍ତ ଦେଖାଉ। ଦେଖନ୍ତୁ ସ୍ନୋଫଲ୍ରେ କେମିତି ଗଛ ଫଛ ପୁରା ଭର୍ତ୍ତି, ପୁରା ସ୍ନୋଫଲ୍ରେ କେମିତି ଦେଖାଉ ଦେଖନ୍ତୁ, ଗଛ ପୁରା ଇଏ ହେଇଛି। ହ୍ୟାଲୋ, ହାଏ। ଆଉ ଯେଉଁମାନେ ଏଇ ବ୍ଲଗ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆହୁରି ବି ଆସିବ। ତ ଚାଲନ୍ତୁ, ଏମିତି ଯୋଡ଼େଇକି ରୁହନ୍ତୁ। ଏଇ ବ୍ଲଗ୍ ସରିନାହିଁ, ଆହୁରି ଅଛି ଆଗକୁ। ତ ୟୁନିଭର୍ସିଟି ମୁଁ ଯାଇକି ପହଞ୍ଚେ, ୟୁନିଭର୍ସିଟି ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ମୁଁ ଆସିକି ୟୁନିଭର୍ସିଟି ଆସିକି ପହଞ୍ଚିଗଲି। ଆଉ ୟୁନିଭର୍ସିଟିର ପୋଷ୍ଟର ସେକ୍ସନଟା ଆସିକି ମୁଁ ପୋଷ୍ଟର ବି ଲଗେଇ ଦେଇଛି। ଆଉ ଦେଖିପାରିବେ, ଇଏ ହେଉଛି ଖିଡ଼ିକି, ମାନେ ଝରକା। ଝରକା ଆରପଟରେ ପୁରା ସ୍ନୋରେ ପୁରା ଭର୍ତ୍ତି ପୁରା। ବହୁତ ବଢ଼ିଆ ଲାଗୁଛି ଏଠିକାର ୟୁନିଭର୍ସିଟି। ମାନେ ସବୁ ପୁରା ଗୋଟେ ଏଇ ଥିଓରିଟିକାଲ୍ ବିଲ୍ଡିଂରେ ସବୁ କିଛି ଅଛି। ଆପଣମାନେ ଦେଖୁଛି କେମିତି କ'ଣ ଦେଖାଯାଉଛି। ଏଠି ଦେଖନ୍ତୁ କେମିତି ସ୍ନୋରେ କେମିତି ଦେଖାଯାଉଛି, ପୁରା ଭର୍ତ୍ତି ହେଇଯାଇଛି ପୁରା ରାସ୍ତା ପୁରା ବାହାରିବ ସ୍ନୋରେ ପୁରା ଭର୍ତ୍ତି। ୟୁନିଭର୍ସିଟିଟା ପୁରା ସ୍ନୋରେ ଭର୍ତ୍ତିଟା। ଏଇଟା ହେଲା ସେଇ ରୁମ୍ଟା, ଦେଖିପାରିବେ। ଏଇଠି ମୋର ପୋଷ୍ଟର ସେକ୍ସନ୍ ଲାଗିଛି। ଏଇ ହେଉଛି ମୋ ପୋଷ୍ଟର, ଦେଖିପାରିବେ ଏମିତି ଅଛି, ଦେଖିପାରିବେ। ଏଇଟା ହେଉଛି ମୋ ପୋଷ୍ଟର, ଏନ୍ କେ ପାତ୍ରା। ଆଉ ମୋର କୋଲାବରେଟର ଯେତିକି ସବୁ ଅଛନ୍ତି। ଏଇଟା ହେଉଛି ମୋ ଟାଇଟେଲ୍। ଏଇଟା ଯେତିକି ସବୁ ମୋର ୱାର୍କ କାମ କରିଛି, ଏଇଟା ମୋର ପ୍ରେଜେଣ୍ଟ ହେଇକି ଅଛି, ଏମିତି ଦେଖିପାରିବେ। ବାକି ଲୋକଙ୍କର ଏଇଭଳିଆ ଅଛି, ଦେଖିପାରିବେ। ଏଠି ଲଗା ହେଇନି, ଯିଏ ଆସିବ ଲଗେଇବ। ଆଉ ଏଠି ଟାଇମ୍ କେତେ ହେଇଛି ଦେଖନ୍ତୁ, 10:40 ପାଖାପାଖି ଟାଇମ୍ ହେଇଛି। ଆମ ଇଣ୍ଡିଆ ଟାଇମ୍ରେ ଏବେ 3, 3.5 ଘଣ୍ଟା ପଛେଇ ଦିଅନ୍ତୁ, ତ ଇଣ୍ଡିଆ ଟାଇମ୍ରେ ପାଖାପାଖି ହେଇଥିବ 7ଟା ହେଇଥିବ, ମାନେ 7ଟା। ଏଠି ଦେଖ 10ଟା। ଆଉ ଏଠି ଦେଖନ୍ତୁ କେମିତି ଦେଖାହେଉଛି, ମସ୍ତ ଦେଖାହେଉଛି ଭ୍ୟୁ କେମିତି ଦେଖାନ୍ତୁ। ଏଇଟା ତ ଦେଖାହେଉନି, ଏଇଟା ଜାଲି ଦେଇଯାଇଛି। ତ ଏଇ ଥିଲା ଆସିକି ୟୁନିଭର୍ସିଟିରେ ପହଞ୍ଚିବାଟା, ମାନେ ବସ୍ରେ ଆସିଲି, ତାପରେ ଚାଲି ଚାଲି ଆସିଲି। କେମିତି ଦେଖିଲେ ସ୍ନୋ କେମିତି ଥିଲା, ପୁରା ରାସ୍ତା ଯାକ ପୁରା ଭରି ହେଇକି ଥିଲା ସ୍ନୋ। ତ ଏଠୁ ମୁଁ ଭାବୁଛୁ ତାହେଲେ ଆମେ ମାନେ ଲେକ୍ଚର ହଲ୍କୁ ଯିବା, ଲେକ୍ଚର ହଲ୍ରେ ଶୁଣିବା ଦେଖ କେମିତି କ'ଣ ଅଛି। ଆପଣମାନଙ୍କୁ କିଛି ଭ୍ୟୁ ବି ଦେଖାଇ ପାରିବି। ଏମିତି ନୁହେଁ ଯେ ସମସ୍ତଙ୍କ ଆଗରେ ମୁଁ କଥା ହେଇପାରିବି, ସମସ୍ତଙ୍କ ଆଗରେ କଥା ହେଇ ହେବନି କି ମାନେ ଏଇଟା ଗୋଟେ କନଫରେନ୍ସ ଚାଲିଛି, ସମସ୍ତଙ୍କ ସାଙ୍ଗରେ କେମିତି ଇଣ୍ଟରାକ୍ଟ କରିବା, କିଏ ମାନେ କ୍ୟାମେରା ଫ୍ୟାମିଲିୟର ବି ନଥିବ। ତ ସେଇ ପାଇଁ ଟିକେ ଆଭଏଡ଼ କରିବା ବାକି ଲୋକଙ୍କୁ ଇଣ୍ଟରାକ୍ଟ କରିବା ପାଇଁ। ମାନେ ଆପଣମାନେ ବୁଝିପାରୁଥିବେ ସାଇଣ୍ଟିଫିକ୍ ଲୋକମାନେ କେମିତି କିଏ କେମିତି କ'ଣ ରିଆକ୍ଟ କରିବ, ଗୋଟେ ଭଲ ଲାଗିବନି। ପବ୍ଲିକ୍ ହେଇଛି, ଅଲଗା ହେଇଛି, ପବ୍ଲିକ୍ ସାମ୍ନାରେ ମୁଁ କହିକି କହିଦେବି, ସେମିତି କିଛି ମୋର ଇଏ ନାହିଁ। ବାକି ଏଇଟା ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ମିଟିଂ। ମିଟିଂରେ କାହାକୁ କିଛି ଡିଷ୍ଟର୍ବାନ୍ସ କରିବା କଥା ନୁହେଁ, ଆପଣମାନେ ବୁଝିପାରୁଥିବେ, ହଁ କି ନାହିଁ? ଯିଏ ଧର ବେଶୀ କଥା ହେଲା ଆଉ ଥକିଗଲା, ଏଠି ମୁହଁ ଫୁହଁ ହାତ ଧୋଇ ପରେ ଏଠି ଫ୍ରେଶ୍ ବି ହେଇପାରିବ। ଆଉ ଏଠି ଯିଏ ଆସିବ ତାକୁ ଆମେ ପ୍ରେଜେଣ୍ଟେସନ୍ ଦେବା। ତ ଚାଲ ସେଇ ଲେକ୍ଚର ହଲ୍ରେ ବସିବା, ଶୁଣିବା, କ'ଣ ଗୋଟେ କରିବା। ଆଉ ତାପରେ ଯଦି ଫ୍ରି ଟାଇମ୍ ହେଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଟା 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 ଟା।
These talks online, and maybe first talks is online, unfortunately. So we usually don't have such online discussions, but this time it's a kind of political one, and so we should have online talks. And for presenters, so we ask to upload your slides. And you can go down the homepage, you can go to the homepage and go YITP 2026. So please upload your talk files. And chairs is written like this. And after 11 o'clock, the registration desk will be in room K106. So next building, red building. And so.
सही है, सही है। तो गोला बन गया भाई ये।
China. So the title of my poster is the reconstruction of equation of state from neutron star observables. As you know, the neutron star composition is still like open question. We don't know like what kind of can get the mass tidal from the profile. Again, these quantity we can verify it by available NS observable constraints, which detected by ground-based detectors LIGO or Virgo and for air-based detectors by NICER. Actually ଦେଖିବେ ଏବେ ଟାଇମ୍ ହେଲାଣି ପାଖାପାଖି 7:30। ତ ଏବେ ସରିଲା, ଜଷ୍ଟ କନଫରେନ୍ସ ସରିଲା। ତ କନଫରେନ୍ସ ସାରିକି ଏବେ ଆମେ ଖାଇବା ପାଇଁ ଯାଉଛୁ। ଖାଇବା ସାରିକି ତାପରେ ରୁମ୍କୁ ଯିବି ଭାବୁଛୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ। ତ ବ୍ଲଗ୍ରେ ମୁଁ ଷ୍ଟାର୍ଟିଂ ଆଉ ଥରେ ରିମାଇଣ୍ଡ କରିଦେଉଛି ଆମେ କ'ଣ କ'ଣ ହେଲା। ଷ୍ଟାର୍ଟିଂରେ ବସ୍ରେ ଆସିଲି। ବସ୍ରେ ଆସିଲା ପରେ ତାପରେ ଏଠି ପହଞ୍ଚିଲି। ତାପରେ ଟି ହେଲା। ଟି ହେଲା ପରେ ଆପଣମାନେ ଦେଖିଲେ ତାପରେ ମାନେ କ'ଣ ବରଫ ପଡ଼ୁଥିଲା। ତାପରେ ସେଇଠୁ ଆମର ନେକ୍ସଟ ସେକ୍ସନ୍ ଥିଲା। ନେକ୍ସଟ ସେକ୍ସନ୍ ସରିଲା। ତାପରେ କାଲି ମୋର ଅଛି ପୋଷ୍ଟର ପ୍ରେଜେଣ୍ଟ କରିବାର। ତ ଏମିତି ସବୁ ଥିଲା। ପୁରା ମୋରାଲି ପୁରା ବିଜି ଥିଲୁ ପୁରାଟା ଟୋଟାଲି। ତ ଏବେ ମୁଁ ଯାଉଛି କି ୟୁନିଭର୍ସିଟି କ୍ୟାଣ୍ଟିନ୍ରେ ଖାଇବି, ପୁଣି ଆଉ ଥରେ ଡିନର୍ କରିଦେଇକି ତାପରେ ପଳେଇବି ରୁମ୍କୁ। ତ ଭାବୁଛି ଆଜିର ବ୍ଲଗ୍କୁ ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ ମୋ ଭିଡ଼ିଓକୁ, ଯଦି ଆକ୍ଚୁଆଲି ଇନଫର୍ମେଟିଭ୍ ଲାଗିଲା। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ରଖିବା। Bye bye, love you, tata, bye bye, bye bye.